4 ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଏଥିପାଇଁ ପ୍ରସ୍ତୁତି ଚାଲିଛି। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ଚତୁର୍ଦ୍ଧାମୂରତି। ସ୍ନାନ ପରେ ଦୁର୍ଲଭ ହାତୀ ବେଶ ଏବଂ ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ହାତୀ ବେଶ ପାଇଁ ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜରି, ଜମ୍ବୁର, ସୋଲ, କଇଁଥ ଅଠାରେ କାରିଗରମାନେ ଏହି ବେଶ ନିଷ୍ଠାର ସହିତ ପ୍ରସ୍ତୁତ କରୁଛନ୍ତି। ତ 4 ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। କେମିତି ପ୍ରସ୍ତୁତି ଏନେଇ ଚାଲିଛି, ଏ ସମ୍ପର୍କିତ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର। ଶୈଳେନ୍ଦ୍ର, କେମିତି ଦେଖୁଛନ୍ତି, ଆଉ 4 ଦିନ ରହିଲା ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, ତମାମ ପ୍ରସ୍ତୁତି କେମିତି ଦେଖୁଛନ୍ତି ଆପଣ, କେତେ ଜୋର ଆଗେଇଛି ପ୍ରସ୍ତୁତି?
ଦେଖନ୍ତୁ, ପ୍ରଥମେ ହେଉଛି ଆମର ଯେଉଁ ହାଣ୍ଡିଆ ତିଆରି କରାଯାଉଛି, ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗିବା ହାଣ୍ଡିଆ ଅଛି ଏବଂ ବଡ଼ ତରାସ, ସାନ ତରାସ ଏବଂ ଡାଳି ରଖାଯାଇଛି ଏବଂ ଥୋଡ଼, କାନ, ଅଧର ଆଉ ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଛତି, ଦାନ୍ତ ଏସବୁ ଭାବରେ ଆମେ ତିଆରି କରାଯାଇଛି। ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗିଯିବ ବଡ଼ ହାଣ୍ଡିଆ ବା ହାତୀ ମୁଣ୍ଡ ସଦୃଶ, ସେଟା ଲାଗିଯିବ। ତାଙ୍କ ତଳକୁ ରହିଲା ଆମର ଅଧର ଏବଂ ଥୋଡ଼, ଦୁଇଟି ଦାନ୍ତ ଏବଂ ଶ୍ରୀଭୁଜରେ ରହିବ କରପଲ୍ଲବ, ଶଙ୍ଖ, ଚକ୍ର, ହଳମସା ଲାଗିଥିବା କରପଲ୍ଲବ ମଧ୍ୟ ରହିବ। ଏଇସବୁ ଭାବରେ ମହାପ୍ରଭୁଙ୍କ
କିଛି ଆମେ ଦେଖିବା ପାଇଁ ଚାହିଁବା, ଯାହା ଯେଉଁ ପ୍ରସ୍ତୁତି ହେଲାଣି।
ହଁ।
ନିଶ୍ଚିତ ଭାବରେ ଭକ୍ତ ଦେଖିବା ପାଇଁ ଚାହିଁବେ।
ନିଶ୍ଚିନ୍ତ। ଦେଖନ୍ତୁ, ଏଇଟା ହେଉଛି ମହାପ୍ରଭୁଙ୍କ ଚିତା, ଯେଉଁଟା ସୁବର୍ଣ୍ଣ ଚିତା। ତ ପହଣ୍ଡି ସମୟରେ ଏଇଟା କପଡ଼ାରେ ଘୋଡ଼ିଆ ଯାଇଥାଏ, ତାପରେ ସେଇ ସୋଲ ଚିତା ଲାଗିଥାଏ। ସୋଲ ଚିତା ରଖାଯାଇଛି ଏବଂ ଏଇଟା ଜଗନ୍ନାଥଙ୍କର, ଏପଟେ ଦେବୀ ସୁଭଦ୍ରାଙ୍କର ଚିତା ରଖାଯାଇଛି। ଏଇଟା ହେଉଛି ମହାପ୍ରଭୁଙ୍କ ଶିରି ବା ହାଣ୍ଡିଆ ଦେହରେ ଲାଗିବ। ଏଇଟା ହେଉଛି ଫୁଲରେ ତ ନାକଚଣା ଲାଗିବ, ତା ସହିତ ସୋଲରେ ମଧ୍ୟ ନାକଚଣା ମଧ୍ୟ ଲାଗିବ। ଏଇ ବି ପ୍ରସ୍ତୁତି ଚାଲିଛି। ଇଏ ରଖାହେଇଛି, ଦେଖନ୍ତୁ, ଏଇଟା କାନ ଫୁଲ, ଏଇଟା ମହାପ୍ରଭୁଙ୍କ କାନରେ ଲାଗିବ। ସେ ବେଶ ହାତୀ ମୁଣ୍ଡ କାନରେ ଲାଗିବ। ଏଇଟା ହେଉଛି ଆଡ଼କାନି, ଆଡ଼କାନିରେ ଏଇଟା ପାର୍ଟ ଲାଗିଛି, ଆଡ଼କାନିରେ ଲାଗିବ। ଏଇଟା ହେଉଛି ଆଡ଼କାନି। ଏଇଟା ହେଉଛି ହାଣ୍ଡିଆ ଫୁଲ, ଦେଖନ୍ତୁ ଏଇଭଳି ହାଣ୍ଡିଆ ଫୁଲ। ଇଏ ହେଉଛି କିଆ ଫଳି, ଏ ହାଣ୍ଡିଆ ଦେହରେ ଖଞ୍ଜାଯିବ। ଏଇଭଳି ଭାବରେ ଛୋଟ ଛୋଟ ଜିନିଷ ଆମେ ତିଆରି କରାଯାଇଛି, ଯେଉଁଟା ହାଣ୍ଡିଆ ଦେହରେ ଖଞ୍ଜା ହାଣ୍ଡିରେ ପୁରା ଜରି ଜମରାରେ ପୁରା ସଜ୍ଜିତ, ପୁରା ସୁନ୍ଦର ଭାବରେ ଦେଖାଯିବ ଏମିତି।
ନିଶ୍ଚିତ। ଆଉ ଜଣେ ଶିଳ୍ପୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ଏ ଦୁର୍ଲଭ ହାତୀ ବେଶରେ ସଜ୍ଜିତ ହେବେ, ଆପଣ ଅତି ନିଷ୍ଠାର ସହିତ କରୁଛନ୍ତି। କେତେ ଜଣ ଶିଳ୍ପୀ ଲାଗିଛନ୍ତି, କ'ଣ କ'ଣ ସାମଗ୍ରୀ ଲାଗୁଛି?
ଆମର ଏଇ ଯେଉଁ ବେଶଟି ପ୍ରସ୍ତୁତ ହେଉଛି, ଏଥିରେ ଆମର 8 ଜଣ କାରିଗର ଲାଗିଥାନ୍ତି, ଯେମିତିକି ଦର୍ଜି କାରିଗର, ସୋଲ କାରିଗର ଏବଂ ଆମର ଚିତ୍ରକାର ସେବକ, ଏମିତି ମିଶିକି 8 ଜଣ କାରିଗର ଏଇ ଠାକୁରଙ୍କ ସେବା କାର୍ଯ୍ୟରେ ନିୟୋଜିତ ଥାଆନ୍ତି। ଆମର ଏଇ ଯେଉଁ ହାତୀ ବେଶରେ ସମସ୍ତ ଜିନିଷର ବର୍ତ୍ତମାନ 50% କାମ ଛିଡ଼ିଗଲାଣି, ଆଉ ଯାହା 50% କାମ ଅଛି ପର୍ଯ୍ୟାୟକ୍ରମେ ଏଇଟା ଆମର ଏଇ 2-4 ଦିନ ଭିତରେ ଶେଷ ହେଇକରି ଏକାଦଶଠୁ ଆମର ଏଇ ବେଶ।
କେତୋଟି ଅଂଶ ସରିଲାଣି ବର୍ତ୍ତମାନ?
ବର୍ତ୍ତମାନ 7 8ଟି, 15 16ଟି ଅଂଶ ଭିତରୁ 5 7ଟି ଅଂଶ ସରିଗଲାଣି। ଯେମିତିକି ଆପଣ ଆମର ମୁଖ୍ୟ କାରିଗର କହିଲେ, ତିନି ଠାକୁରଙ୍କର ଚିତା ଏବଂ ତିନି ଠାକୁରଙ୍କର ଆମର ନାକଚଣା, ଗୁଣା ଏବଂ ଛତି, ତରାସ, ଆଡ଼କାନି, ଆମର କଣ୍ଠି ମଧ୍ୟ ବୁଲା ଚାଲିଛି ଏବଂ ତରାସ ଗୁଡ଼ିକ ସିଲେଇ ସରିଯାଇଛି। ତା ଉପରେ ପର୍ଯ୍ୟାୟକ୍ରମେ ଷୋଲ କାମ ହେବ ଏବଂ ତାପରେ ଏକାଦଶୀ ଦିନଠୁ ପୂର୍ଣ୍ଣାଙ୍ଗ ହାତୀ ବେଶ ପୂର୍ଣ୍ଣ କରିବାକୁ ହାଣ୍ଡିଆ ପଡ଼ିବ, ସେ ତା ଉପରେ ଏଇ ସମସ୍ତ ଜିନିଷକୁ ଲାଗିକିରି ହାତୀ ବେଶ ପୂର୍ଣ୍ଣାଙ୍ଗ କରାଯିବ।
ନିରଞ୍ଜନ, ଆପଣ ଶୁଣୁଥିଲେ ମହାପ୍ରଭୁଙ୍କ ଯେଉଁ ଦୁର୍ଲଭ ହାତୀ ବେଶର 16ଟି ଅଂଶରୁ ପାଖାପାଖି 7 8ଟି ଅଂଶ ସରିଗଲାଣି। ଏବେ ମଧ୍ୟ ବେଶ କାରିଗରମାନେ ଅତ୍ୟନ୍ତ ନିଷ୍ଠା ଭକ୍ତିପୂତ ପରିବେଶ ମଧ୍ୟରେ ଏ ବେଶ ନିର୍ମାଣ କରୁଛନ୍ତି ଏବଂ ଠିକ୍ ସମୟରେ ଏ ବେଶ ଶେଷ ହେବ ଏବଂ ମହାପ୍ରଭୁ ଆସନ୍ତା ଦେବସ୍ନାନ ପୂର୍ଣ୍ଣମୀ ଦିନ ଏହି ଦୁର୍ଲଭ ହାତୀ ବେଶ ବା ଗଜାନନ ବେଶ ଧାରଣ କରି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ପ୍ରିୟରଞ୍ଜନ।
ବିଲକୁଲ, ଏଥିପାଇଁ ତମାମ ପ୍ରସ୍ତୁତି ଆମେ ଦେଖିପାରୁଛୁ ଷଡ଼ନ୍ଦ୍ର, କିଭଳି ଭାବେ ନିଷ୍ଠା ଭକ୍ତିର ସମର୍ପଣ ଭାବ ନେଇ କାରିଗରମାନେ ଏ ବେଶ ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଷଡ଼ନ୍ଦ୍ର ଆଚାର୍ଯ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।